ବନ୍ଧୁଗଣ, ଏହି କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଗ୍ରହରେ ବନୁଛି ମହାସଂଯୋଗ, କାରଣ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେଉଛି, ଯାହାଫଳରେ ଏହି ୫ଟି ରାଶିର ଭାଗ୍ୟ ସୁନାଠାରୁ ବି ଅଧିକ ଚମକିବ। ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ସୂର୍ଯ୍ୟଙ୍କ ବ୍ୟତୀତ ପୃଥିବୀ ପୃଷ୍ଠରେ କୌଣସି ବି ଜୀବଜନ୍ତୁଙ୍କର ଅସ୍ତିତ୍ୱ ସମ୍ଭବ ନୁହେଁ। ଏହାଙ୍କଠାରେ ଏପରି ଅପାର ଶକ୍ତି ରହିଛି, ଯାହାଦ୍ୱାରା କି ଅନ୍ୟ ଗ୍ରହମାନେ ଚଳାୟମାନ ହୋଇଥାନ୍ତି। ଜ୍ୟୋତିଷରେ ସୂର୍ଯ୍ୟଙ୍କୁ ସଫଳତା ପ୍ରଦାନକାରୀ, ରାଜପଦ ଏବଂ ଗୌରବ ଦେବା ଭଳି ଏବଂ ବିଭିନ୍ନ ସ୍ଥାନ ଉପରେ ଉଚ୍ଚ ପଦର ପ୍ରାପ୍ତିର କାରକ ବିଚାର କରାଯାଏ। ସୂର୍ଯ୍ୟ ଆମର ସୌରମଣ୍ଡଳର ମୂଳ ତତ୍ତ୍ୱ ଅଟନ୍ତି ଏବଂ ଉର୍ଜାର ବିଶାଳ ସ୍ରୋତ ହେବା କାରଣରୁ ଏହା ପୃଥିବୀ ପୃଷ୍ଠରେ ଜୀବନ ଅସ୍ତିତ୍ୱ ପାଇଁ ଅତି ଆବଶ୍ୟକ ଅଟେ। ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟଙ୍କୁ ଆତ୍ମାର କାରକ ବୋଲି ବିଚାର କରାଯାଏ। ଏହି ଜାତକଙ୍କ କୁଣ୍ଡଳୀରେ ସୂର୍ଯ୍ୟଙ୍କୁ ଆତ୍ମସମ୍ମାନକୁ ଦର୍ଶାଯାଇଥାଏ। ଜ୍ୟୋତିଷ ଶାସ୍ତ୍ରର ଅନୁସାରେ ସୂର୍ଯ୍ୟ ଏବେ ସିଂହ ରାଶିରେ ପ୍ରବେଶ କରିସାରିଛନ୍ତି, ଯେଉଁ କାରଣରୁ ସମସ୍ତ ରାଶିମାନଙ୍କ ଉପରେ ଏହାଙ୍କର କିଛି ନା କିଛି ପ୍ରଭାବ ଅବଶ୍ୟ ହିଁ ପଡ଼ିବ। ଆଜି ଆମେ ଆପଣଙ୍କୁ ଆପଣଙ୍କର ରାଶିର ଅନୁସାରେ ଏହି ପରିବର୍ତ୍ତନର କ'ଣ ପ୍ରଭାବ ପଡ଼ିବାର ଅଛି, ସେହି ବିଷୟରେ ହିଁ କହିବାକୁ ଯାଉଛୁ। ତ ଆସନ୍ତୁ ଜାଣିବା, ସୂର୍ଯ୍ୟଙ୍କର ଏହି ପରିବର୍ତ୍ତନର କାରଣରୁ କେଉଁ ରାଶିମାନଙ୍କ ଉପରେ ଶୁଭ ପ୍ରଭାବ ପଡ଼ିବାର ଅଛି। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ ରହିଛି ମେଷ ରାଶି। ସୂର୍ଯ୍ୟଙ୍କର ଏହି ଗୋଚରରେ ଗଭୀର ପ୍ରଭାବ ପଡ଼ିବାର ଅଛି। ଏହି ସମୟରେ ଆପଣଙ୍କୁ ସରକାରୀ କାର୍ଯ୍ୟରେ ଲାଭ ମିଳିବାର ପ୍ରବଳ ସମ୍ଭାବନା ଦେଖାଯାଉଛି। ଏହା ବ୍ୟତୀତ ଆପଣଙ୍କର ସ୍ୱଭାବରେ ଅତିରିକ୍ତ ଉର୍ଜାର ପ୍ରଭାବ ରହିବ। ଦ୍ୱିତୀୟରେ ରହିଛି ବୃଷ ରାଶି। ସୂର୍ଯ୍ୟ ଆପଣଙ୍କର ରାଶିର 12ତମ ଭାଗରେ ଚଳନ କରିବେ, ଯେଉଁ କାରଣରୁ ଆପଣଙ୍କର ବିଦେଶ ଯାତ୍ରା କରିବାର ଯୋଗ ବନୁଅଛି ଏବଂ ଯେଉଁ ଜାତକ ପ୍ରଥମରୁ ହିଁ ବିଦେଶରେ ରହିଛନ୍ତି, ସେମାନଙ୍କର କ୍ୟାରିୟରରେ ଉନ୍ନତି ଦେଖିବାକୁ ମିଳିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଗୋଚର ଆପଣଙ୍କୁ ସାବଧାନ ରହିବାର ସଂକେତ ଦେଉଛି, ଯେଉଁଥିପାଇଁ ଖାଦ୍ୟପେୟ ଉପରେ ବିଶେଷ ଦୃଷ୍ଟି ରଖିବା ଆବଶ୍ୟକତା ରହିଛି। ତୃତୀୟରେ ରହିଛି ମିଥୁନ ରାଶି। ମିଥୁନ ରାଶିର ଏହି ଗୋଚର ବିଷୟରେ ଜାଣିବା ତ ସୂର୍ଯ୍ୟ ଆପଣଙ୍କର ରାଶିରେ 11ତମ ଭାଗରେ ଚଳମାନ କରିବେ। ଏହି ସମୟରେ ଆପଣଙ୍କର ଆୟରେ ବୃଦ୍ଧି ହୋଇ ତା ସହିତ ସମାଜରେ ଆପଣଙ୍କର ଖ୍ୟାତି ବଢ଼ିବ। ଚତୁର୍ଥରେ ରହିଛି କନ୍ୟା ରାଶି। ଯଦି ଆପଣଙ୍କର ରାଶିରେ ସୂର୍ଯ୍ୟଙ୍କର ଏହି ଗୋଚରକୁ ଅବଲୋକନ କରାଯାଏ, ତ ସୂର୍ଯ୍ୟ ଆପଣଙ୍କର ରାଶିରେ 8ତମ ଭାଗରେ ଚଳମାନ କରିବେ, ଯେଉଁ କାରଣରୁ ଆପଣଙ୍କୁ ଏହାର ବହୁତ ଶୁଭ ପରିଣାମ ଦେଖିବାକୁ ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପଦୋନ୍ନତି ହୋଇପାରେ। ପଞ୍ଚମରେ ରହିଛି ସିଂହ ରାଶି। ସୂର୍ଯ୍ୟ ଆପଣଙ୍କର ରାଶିରେ ଚଳମାନ କରୁଛନ୍ତି, ଯେଉଁ କାରଣରୁ ସମାଜରେ ଆପଣଙ୍କର ମାନ ସମ୍ମାନରେ ବୃଦ୍ଧି ହେବ। ଭାଗ୍ୟର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବା କାରଣରୁ ପରିସ୍ଥିତି ଆପଣଙ୍କର ଅନୁକୂଳ ହୋଇଯିବ। ଦୂରଯାତ୍ରା ଆପଣଙ୍କ ପାଇଁ ଲାଭଜନକ ସାବ୍ୟସ୍ତ ହେବ। ସମାଜର ଆଗରେ ସକ୍ରିୟତା ବଢ଼ାଇବା ପାଇଁ ଆପଣ ଦାନ ଦକ୍ଷିଣାରେ ବି ଆଗରେ ରହିପାରନ୍ତି। ତେବେ ଆପଣମାନେ ଯଦି ମାତା ଲକ୍ଷ୍ମୀଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।